ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଜି ହେଉଛି ରବିବାର ଆଉ ଏ ଭିଡ଼ିଓ ହେଉଛି ଶନିବାରର। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଈ ଖାଇ ଡ୍ୟାମ୍ ସାଲେଭଟାର। ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ପାଖରେ ଥିବା ଯେଉଁ ପିକନିକ୍ ସ୍ପଟ୍ ଗାଈ ଖାଇ ଡ୍ୟାମ୍ର ଭିଡ଼ିଓ ଓ ଆମର ଯେଉଁ ଖଲିଆପାଲିର ରେଲୱେ ଷ୍ଟେସନର ଭିଡ଼ିଓ ସେୟାର କରିବି। ଆସନ୍ତୁ ଦେଖିବା ଏଇ ଭିଡ଼ିଓ। ଆଉ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଈ ଖାଇ ଡ୍ୟାମ୍। ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍। ଆମ ସାଲେଭଟାରୁ 2-3 କିଲୋମିଟର ମଧ୍ୟରେ ଏହି ପିକନିକ୍ ସ୍ପଟ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଏହାର ଚାରିପଟେ ପାଖରେ ଜଙ୍ଗଲ ଘେରିକି ରହିଛି, ଯେଉଁଟା ଗାଈ ଖାଇ ଜଙ୍ଗଲ କୁହାଯାଏ। ଏଠିରୁ ପାଣିରୁ ବହୁ ଚାଷୀ ଚାଷ କରୁଛନ୍ତି। ଆମ ଏପଟେ ଡବଲ ଚାଷ ଯେଉଁ କହିବେ, ସେଇଟା କରାହେଉଛି ପାଣିର ସୁବିଧା ପାଇଁ। ଆଉ ଏଇ ଯେଉଁ ଗାଈଖାଇ ଡ୍ୟାମ୍ର ପାଣି ସବୁ ଛୋଟ ଛୋଟ କେନାଲ ମଧ୍ୟ ଦେଇ ସବୁଆଡ଼େ ପ୍ରଭାବିତ ହୋଇଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଏହି ଜାଗାକୁ ବହୁ ଦୂର ଦୂରାନ୍ତରୁ ପିକନିକ୍ କରିବା ପାଇଁ ଆସିଥାନ୍ତି। ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଆମେ ସମସ୍ତେ ଏଠିକୁ ବୁଲିବା ପାଇଁ ଆସିଥିଲୁ, ହଜବେଣ୍ଡ, ମୋ ଝିଅ ଏବଂ ଭାଇ। ଦେଖନ୍ତୁ, ଆଦି ସେପଟୁ ଆସୁଛି ତା ମାମୁଁ ସହିତ, ସେ ହାଏ କହୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଗୋଟେ ଥର ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଥର ଆସନ୍ତୁ ଗାଈ ଖାଇ ଡ୍ୟାମ୍କୁ, ବୁଲିକି ଯାଆନ୍ତୁ। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆମର ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଆମର ଗାଈ ଖାଇ ଡ୍ୟାମ୍। ଏବେ ଆସନ୍ତୁ ଦେଖିବା ଆମର ଖଲିଆପାଲି ରେଲୱେଷ୍ଟେସନ। ଏଇଟା ମଧ୍ୟ ଆମ ଗାଁରୁ 2-3 କିଲୋମିଟର ମଧ୍ୟରେ ହେବ। ଦେଖନ୍ତୁ, ଏଇ ଗୋଟେ ଛୋଟ ରେଲୱେଷ୍ଟେସନ ହେଇଥିଲେ ମଧ୍ୟ ତାହା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଆକର୍ଷଣୀୟ ସ୍ଥାନ ପରି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି ରେଲୱେଷ୍ଟେସନ। ଦେଖନ୍ତୁ, ପାଖରେ କେତେ ଗଛପତ୍ର ଅଛି। ଦେଖନ୍ତୁ, ଆମେ ସନ୍ଧ୍ୟା 4ଟା 5ଟା ଆଡ଼େ ଯାଇଥିଲୁ ଏଠିକୁ। ଏଠି କିଏ ନଥିଲେ। ଦେଖନ୍ତୁ ତା ରେଲୱେ। ମୁଁ ବି କେବେ ଆଗରୁ ଯାଇନଥିଲି ରେଲୱେ ଷ୍ଟେସନକୁ। ଆଗରୁ ଯାଇଥିଲେ ମଧ୍ୟ ଏଇଟା ସବୁ କିଛି ତିଆରି ହୋଇନଥିଲା। ଏବେ ଏବେ ଏଇଟା ତିଆରି ସବୁ ହେଉଛି। ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଠିରେ ଭଏସ୍ ଓଭର୍ ଦେଇପାରିଲିନି, କାରଣ ଝିଅ ବେଶୀ କାନ୍ଦୁଥିଲା, ସେ ଚିଡ଼ଚିଡ଼ା ଟାଇପ୍ର ହେଉଥିଲା।
ନିଜେ ବୁଲିବା ପାଇଁ ଇଚ୍ଛା କରୁଥିଲା, ତ ତାକୁ ମୁଁ ଜବରଦସ୍ତି ଧରିକି ଆଣିଲା ବେଳେ ସେ ରାଗି ଯାଉଥିଲା। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।